ଧଳାଜହର ମାଫିଆ ଶେଖ ରାଜା ଘରେ ପଶିଲା ପୋଲିସ ଟିମ୍। ବନ୍ଦ ଥିବା ଶେଖ ରାଜା ଘର ତାଲା ଭାଙ୍ଗି ପଶିଲା ପୋଲିସ। ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ ପଶିଲେ 5 ଜଣିଆ ଟିମ୍। ଶେଖ ରାଜାର ସିସିଟିଭି କ୍ୟାମେରା ଓ ହାର୍ଡଡିସ୍କ ଜବତ ହୋଇଛି। ବାଲେଶ୍ୱର ଅଡ଼ର ବଜାର ମସଜିଦ୍ ଗଳିରେ ଲାଗିଥିଲା 3 ସିସିଟିଭି କ୍ୟାମେରା। ଶେଖ ରାଜା ରାସ୍ତାରୁ ଅନୁଧ୍ୟାନ କରୁଥିଲା କିଏ ଆସୁଛି ଆଉ କିଏ ଯାଉଛି। ଶେଖ ରାଜା ଘରେ ପଶିଲା ପୋଲିସ ଟିମ୍ ଏବଂ କବାଟ ବନ୍ଦ ହୋଇ ରହିଥିବା ଘରେ ତାର ପୋଲିସ ଟିମ୍ ପଶିଛି। ଶେଖ ରାଜା ରାସ୍ତାରୁ ହିଁ ଅନୁଧ୍ୟାନ କରୁଥିଲା ଯେ କେଉଁମାନେ ଆସୁଛନ୍ତି ବା କେଉଁମାନେ ଯାଉଛନ୍ତି। ଏସବୁକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଅନୁଧ୍ୟାନ ମଧ୍ୟ କରିବ, ତଦନ୍ତ ମଧ୍ୟ ଆରମ୍ଭ ହୋଇଯିବ। ଧଳା ଜହର ମାଫିଆ ଶେଖ ରାଜା ଘରେ ପଶିଲା ପୋଲିସ ଟିମ୍। ବନ୍ଦ ଥିବା ଶେଖ ରାଜା ଘରର ତାଲାକୁ ଭାଙ୍ଗି ବର୍ତ୍ତମାନ 5 ଜଣିଆ ଟିମ୍ ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ କରାଯାଇଛି। ସେହି ଟିମ୍ ତାର ଘରର ତାଲାକୁ ଭାଙ୍ଗି ଘରେ ପ୍ରବେଶ କରିଛନ୍ତି ଏବଂ କ'ଣ କ'ଣ ସବୁ ତା ଘରୁ ଜବତ କରାଯାଉଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ସେ ରାସ୍ତାରୁ ହିଁ ଶେଖ ରାଜା ରାସ୍ତାରୁ ହିଁ ଅନୁଧ୍ୟାନ କରୁଥିଲା। 3ଟି ସିସିଟିଭି କ୍ୟାମେରା ଲଗାଯାଇଥିଲା ଏବଂ ସେଠିରୁ ହିଁ ସେ ଅନୁଧ୍ୟାନ କରୁଥିଲା କେଉଁମାନେ ଆସୁଛନ୍ତି, କେଉଁମାନେ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ଘଟଣାକୁ ନେଇ?
କାଲି ନ୍ୟୁଜ୍ 7 ଏ ଖବର ପ୍ରସାରଣ ହେଲା ପରେ ମୁଖ୍ୟତଃ ଅର୍ଡର ବଜାରରେ ଥିବା ଶେଖ ରାଜା ଘରେ ଆଜି ପୋଲିସ ଡିଏସ୍ପି ଚଢଉ କରିଥିଲେ ଏବଂ ଘର ଚଢଉ କଲାବେଳେ ଘରେ କେହି ନଥିଲେ। ରାସ୍ତା ଉପରେ ଲାଗିଥିବା 3ଟି ସିସି କ୍ୟାମେରା ଏବଂ ଘର ଭାଙ୍ଗି ତା ଭିତରେ ଯୋଉ ହାର୍ଡ ଡିସ୍କ ଥିଲା ତାକୁ ସେମାନେ ଜବତ କରିଛନ୍ତି ଏବଂ ଘର ମଧ୍ୟ ସବୁ ଜାଗା ଅନୁଧ୍ୟାନ କରିଛନ୍ତି। ଏବଂ ଯେତେବେଳେ ଅନୁଧ୍ୟାନ କଲେ ସେତେବେଳେ ଘରେ କେହି ନଥିଲେ, ଘର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଘରକୁ ଭାଙ୍ଗିକି ସେ ସବୁ ଅନୁଧ୍ୟାନ କରିଛନ୍ତି ଏବଂ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ୟା ସହିତ ଆଉ ଅନ୍ୟମାନେ କେଉଁମାନେ ଜଡ଼ିତ ଅଛନ୍ତି ଏବଂ କାହିଁକି ସିସିଟିଭି ଲାଗିଥିଲା, କଣ ଘଟଣା, ସେ ସମ୍ପର୍କରେ ମାନେ ସେ ଅନୁଧ୍ୟାନ କରୁଛନ୍ତି। ପ୍ରକୃତରେ ଯାହା ଯାହା ଜଣାପଡୁଛି ମୁଖ୍ୟତଃ ଏଇ ବ୍ରାଉନ ସୁଗାର ବ୍ୟବସାୟ କରିବା ପାଇଁ ତାଙ୍କ ଘର ଭିତରକୁ, ତାଙ୍କ ଏରିଆ ଭିତରକୁ କୋଉମାନେ ପଶୁଛନ୍ତି, ପୋଲିସ ଆସୁଛି କି ନାହିଁ, ସେସବୁ ଅନୁଧ୍ୟାନ କରିବା ପାଇଁ ସେ ସିସିଟିଭି ଲାଗିଥିଲା ବୋଲି ଯାହା ପୋଲିସ ସୂଚନା ଦେଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରହ୍ମନାଥ ରଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।